ତ ଆଜି ମୋ କିଚେନରେ ହେଉଛି ସଜନା ଶାଗ ପରଠା। ସଜନା ଶାଗର ତ ବେନିଫିଟ୍ସ ଆପଣ ଜାଣିଛନ୍ତି, ଆଉ ଏବେ ଇଣ୍ଟରନେଟ୍ରେ ଟ୍ରେଣ୍ଡିଂ ବି ଚାଲିଛି ସଜନା ଶାଗ। ସେଥିରେ କ୍ୟାଲସିୟମ୍, ଆଇରନ୍ ଭରପୁର ମାତ୍ରାରେ ଥାଏ। ତ ଆକୁ ତ ନିଶ୍ଚୟ ନିଜ ଡାଇଟ୍ରେ ଇନକ୍ଲୁଡ଼ କରିବା ଦରକାର। ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ଏମିତି ଛନଛନିଆ କହଳିଆ ସଜନା ଶାଗ ଜଣେ ଅଙ୍କଲ ବିକୁଥିଲେ, ତ ତାଙ୍କଠୁ ମୁଁ ନେଇକି ପଳେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଏକଦମ କହଳିଆ କହଳିଆ ଅଗର ଶାଗ ଗୁଡ଼ାକ। ସେଥିରୁ ଅଧା ମୁଁ କ'ଣ କଲି, ଛିଡ଼େଇକି ରଖିଦେଲି ଓ ଅଧାକୁ ଏପରି ଧୋଇକି ଗୋଟେ ପ୍ଲେଟ୍ରେ କାଢ଼ି ନେଲି, କାରଣ ପରଟାରେ ବହୁତ ଶାଗ ଦରକାର ପଡ଼େନି, ଗୋଟେ ମୁଠା ଶାଗରେ ହେଇଯାଏ। ଦେଖନ୍ତୁ, ଆକୁ ଏଠି କ'ଣ କରିଥିଲି, ମୁଁ ଫାଇନ୍ କରିକି ଚୁନ ଚୁନ କରିକି କାଟି ନଥିଲି। ଏପଟେ ଗୋଟେ ବଡ଼ ବେସନରେ ମୁଁ 2 କପ୍ ଅଟା ଓ 2 ଚାମଚ ବେସନ ଦେଇଥିଲି, ଟିକେ ଜିରା ଗୁଣ୍ଡ ଦେଇଥିଲି, ଟିକେ ଧନିଆ ଗୁଣ୍ଡ ଦେଇଥିଲି ଓ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। କାଟିକି ରଖିଥିବା ସବୁଗୁଡ଼ାକ ଶାଗକୁ ଦେଇଦେଲି। ଆକୁ ଏବେ କ'ଣ କରିବା, ଭଲ ଭାବରେ ଗୋଟେ ଥର ମିଶାଇ ଦେବା। ତାପରେ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଟେ do କରିନେବା। ସଫ୍ଟ do କରିବା, ବେଶୀ ହାର୍ଡ଼ ନୁହେଁ କି ବେଶୀ ସଫ୍ଟ ନୁହେଁ। ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ଆକୁ ଗୋଟେ do କରିନେଲି। ଆକୁ ଘୋଡ଼େଇକି ମୁଁ କ'ଣ କଲି, 15ରୁ 20 ମିନିଟ୍ ଆକୁ କଭର୍ କରିକି ରେଷ୍ଟ କରିବାକୁ ଛାଡ଼ିଦେଲି। 15 ମିନିଟ୍ ପରେ ଆକୁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିକି ଆକୁ ଆରାମରେ ଆପଣ ତିନି କୋଣିଆ ବି ବେଲି ପାରିବେ ବା ଚାରି କୋଣିଆ ବି ବେଲି ପାରିବେ। ମୁଁ ଗୋଲ ଗୋଲ କରିଦେଇଥିଲି, ମୋ ପାଖରେ ଟାଇମ୍ ନଥିଲା। ଦେଖନ୍ତୁ, ଏମିତି ରୁଟି ଭଳିଆ ସେକିଲା ପରେ ଯେମିତି ନର୍ମାଲ ପରଟା ସେକାଯାଏ। ଏଇଠି ମୁଁ ଆଗରୁ ଘିଅକୁ ମେଲ୍ଟ କରିଦେଇଥିଲି। ଘିଅ ସାଙ୍ଗରେ ଏଇ ପରଟାଟି ବହୁତ ବଢ଼ିଆ ଲାଗେ ତେଲ ଅପେକ୍ଷା। ତ ଆପଣ ବଟର କିମ୍ବା ଘିଅ ସାଙ୍ଗରେ ଥରେ ସେକିକି ଦେଖନ୍ତୁ ଓ ଇଏ ତୁଳା ପରି ନରମ ହୁଏ। ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ନିଜ ଡାଇଟ୍ରେ ନିଶ୍ଚୟ ଇନକ୍ଲୁଡ଼ କରନ୍ତୁ।